ନମସ୍କାର, ଏକ ରାଜନୀତିକ ପ୍ରସଙ୍ଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନାର ପ୍ରସଙ୍ଗ, ବହି କେବେ ମିଛ କୁହେନି। ଯଦି ବହି ମିଛ କୁହେନି, ତେବେ ନବୀନ ପଟ୍ଟନାୟକ କ'ଣ ମିଛ କୁହନ୍ତି? ତେବେ ନବୀନ ପଟ୍ଟନାୟକଙ୍କୁ ନେଇ ଜାତୀୟ ସ୍ତରର ସାମ୍ବାଦିକ ରୁବେନ ବାନାର୍ଜୀ ଲେଖିଥିବା ବହି ଠିକ୍ ନା ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ଲୋକ ଯେତିକି ଭଲ ପାଉଛନ୍ତି ହୃଦୟରୁ ତାହା ଠିକ୍? ଓଡ଼ିଶାରେ ନବୀନ ଲୋକପ୍ରିୟ ନା ରୁବେନ ବାନାର୍ଜୀ ଲେଖିଥିବା ବହି ଲୋକପ୍ରିୟ? ତେବେ ସେ ବହି ସତ ହେଉ ବା ମିଛ ହେଉ, ଏ କଥାରେ ଯାଏ ଆସ ନାହିଁ। କିନ୍ତୁ ଆଜି ବି ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ, ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣରେ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକପ୍ରିୟତା, ସମର୍ଥନ ଅଛି। ନବୀନ ପଟ୍ଟନାୟକଙ୍କୁ ଲୋକ ଅନ୍ତରରୁ ଭଲ ପାଉଛନ୍ତି। ତାହା ଓଡ଼ିଶାର ବିଭିନ୍ନ ରାଜନୀତିକ ସମୀକ୍ଷକମାନେ ସମୀକ୍ଷା କରି ଭଲ ଭାବେ ବୁଝିସାରିଛନ୍ତି। ସର୍ଭେ ଅନୁସାରେ ଆଜି ଯଦି ଓଡ଼ିଶାରେ ନିର୍ବାଚନ ହୁଏ, ତେବେ ନବୀନ ପଟ୍ଟନାୟକ କ୍ଲିନ୍ ସ୍ୱିପ୍ କରିବେ। ଏ କଥା କେହି ଅସ୍ୱୀକାର କରିପାରିବେ ନାହିଁ। ଓଡ଼ିଶାର ଲୋକମାନେ ଆଜି ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଝୁରୁଛନ୍ତି, ନବୀନ ପଟ୍ଟନାୟକଙ୍କ ପ୍ରତିଟି କାର୍ଯ୍ୟକୁ ଝୁରୁଛନ୍ତି। ଓଡ଼ିଶାର ଲୋକମାନେ ନବୀନ ପଟ୍ଟନାୟକଙ୍କ ଶାସନକୁ ଭଲ ପାଉଥିଲେ। ନବୀନ ପଟ୍ଟନାୟକଙ୍କ ଶାସନ ପ୍ରଣାଳୀ ଓଡ଼ିଶାର ଲୋକମାନଙ୍କ ହୃଦୟରେ ଛୁଇଁଥିଲା। ଆଜି ଯଦି ଓଡ଼ିଶାର ସେ ଗାଁ ହେଉ ବା ସହର ହେଉ, ବିଭିନ୍ନ ଖଟିମାନଙ୍କରେ ଯଦି ବସି କଥା ଶୁଣିବେ, ତେବେ ଆପଣମାନେ ସେଠି ଅନୁମାନ କରିପାରିବେ ନବୀନ ପଟ୍ଟନାୟକଙ୍କୁ କେଉଁ ମାତ୍ରାରେ ଝୁରୁଛନ୍ତି ଲୋକମାନେ। ଖଟି ଖଟିରେ ଆଲୋଚନା, ଆଜି ଯଦି ନବୀନ ପଟ୍ଟନାୟକଙ୍କ ସରକାର ଥାଆନ୍ତା, ଅମୁକ ହୋଇଥାନ୍ତା, ସମୁକ ହୋଇଥାନ୍ତା, ଏ କଥା ଏମିତି ହୋଇନଥାନ୍ତା। ତେବେ ସର୍ବଶେଷରେ ଏତିକି କହିବୁ, ଯେତେ ବହି ଲେଖିଲେ ବି ଓଡ଼ିଶାର ଲୋକମାନଙ୍କ ହୃଦୟରୁ ନବୀନ ପଟ୍ଟନାୟକଙ୍କୁ ଲିଭେଇବା ଏତେ ସହଜ ନୁହେଁ।